ଉଦ୍ୟମ ବଳେ ସର୍ବସିଦ୍ଧି। ଷଷ୍ଠ ପିରିୟଡ଼ କ୍ଲାସ୍ ଚାଲିଥାଏ। ପିଲାମାନଙ୍କର ଖାତା ଚେକିଂ କରୁଥାଏ। ବାତାବରଣ ସମ୍ପୂର୍ଣ୍ଣ ଶାନ୍ତ। ହଠାତ୍ ଠକ୍ ଠକ୍ ଶବ୍ଦରେ ନଜରଟା ଝରକା ପାଖକୁ ଚାଲିଗଲା। ଗୋଟିଏ ସୁନ୍ଦର କାଠହଣା ଚଢ଼େଇ ତା'ର ଥଣ୍ଟକୁ ସାମ୍ନା ଘର କାଚ ଝରକାରେ ଖୁମ୍ପୁଛି। ମୁଁ କିଛି ବୁଝିପାରିଲିନି। ଆମ ରୁମ୍ର ଝରକା ପାଖକୁ ଗଲି। କାହିଁକି କାଠହଣା କାଚର ଝରକାରେ ତା ଥଣ୍ଟକୁ ବାଡ଼ଉଛି, ପୁଣି ଦୀର୍ଘ ସମୟ ଧରି? କିଛି ସମୟ ନିରୀକ୍ଷଣ କଲାରୁ ଜଣାପଡ଼ିଲା, ଘର ପାଖରେ ଗୋଟିଏ ବଡ଼ ଶାଗୁଆନ ଗଛ ଅଛି। ତା'ର ପ୍ରତିଛବି କାଚ ଝରକାରେ ପଡ଼ିଛି। କାଚରେ ଗଛର ଗଣ୍ଡିଟିର ଛବି ଦିଶୁଛି। କାଠହଣା ତାକୁ ସତ ଗଛ ଭାବି ହାଣି ଚାଲିଛି। ପିଲାମାନଙ୍କୁ ଝରକା ପାଖକୁ ନେଇ ସେ ଦୃଶ୍ୟ ଦେଖାଇଲି। ଛୋଟିଆ ପକ୍ଷୀଟିଏ, ଗଛ ନୁହେଁ, ପ୍ରତିଛବି। ତା ମନରେ କେତେ ବଳ, କେତେ ଅଧ୍ୟବସାୟ! ସେ କେବେ ଥକି ପଡ଼ୁନାହିଁ, ହାଣି ଚାଲିଛି। ଥରେ ହାରିଗଲେ ଆମେ କେବେ ଥକି ପଡ଼ିବାନି, ଉଦ୍ୟମ ଜାରି ରଖିବା। ହଠାତ୍ ଏହି ସମୟରେ ଦଳେ ପିଲା ଦୌଡ଼ି ଆସିଲେ। ପକ୍ଷୀଟି ଉଡ଼ିଆସି ଗଛରେ ବସିପଡ଼ିଲା। ତା'ର ଶ୍ରମ ସାର୍ଥକ ହୋଇଗଲା। କୁନି କାଠହଣାଟି ତା'ର ପରିଶ୍ରମର ମୂଲ୍ୟ ପାଇପାରିଲା। ସତ ଗଛରେ ବସି ତା' କାମ କରିଚାଲିଲା। ସେ ପୁଣି ସେଇ ଗଛରେ କାଠ ହାଣି ଚାଲିଲା।